କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ଜିଲ୍ଲାସ୍ତରୀୟ କର୍ମଶାଳା। ଏ ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା। ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଏ ଯୋଜନା, ତାଙ୍କର ସଂକଳ୍ପ। ଆଜି ସଂକଳ୍ପରୁ ସିଦ୍ଧି, ସିଦ୍ଧିରୁ ମଧ୍ୟ ଆମେ ବିକଶିତ ରାଷ୍ଟ୍ରର ଲକ୍ଷ୍ୟରେ ଆମେ ପହଞ୍ଚିବା। ଏଇଥିପାଇଁ ମୁଁ କହିବି, ସେ ଚାହିଁଥିଲେ ମା ମାନେ ଯଦି 50 ଭାଗ ମା ମାନେ ଆଗକୁ ନ ବଢ଼ିବେ, ଯଦି ସମୃଦ୍ଧି ନ ହେବେ, ଯଦି ସଶକ୍ତ ନ ହେବେ, ତାହେଲେ ଦେଶର ଅଗ୍ରଗତି, ଦେଶର ପ୍ରଗତି କେବେ ବି ସମ୍ଭବ ହେଇପାରିବ ନାହିଁ। ସର୍ବପ୍ରଥମେ ସେ SSG group ମାଧ୍ୟମରେ ମା ମାନଙ୍କୁ ସ୍ୱାବଲମ୍ବୀ କରିବାର ସ୍ୱପ୍ନ ଦେଖିଥିଲେ ସ୍ୱର୍ଗତ ପ୍ରିୟ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ। ସେଇଦିନ ଠାରୁ OLM ମାଧ୍ୟମରେ ଆରମ୍ଭ ହେଇଥିଲା ମା ମାନଙ୍କୁ ସଶକ୍ତ କରିବାର ଅଭିଯାନ। ମିଶନ ଶକ୍ତି ପରେ ଯୋଡ଼ା ହେଲା, ଆପଣମାନଙ୍କୁ ଭ୍ରାନ୍ତ ଧାରଣାରେ ପକାଗଲା। OLM ର ପଇସା ମିଶନ ଶକ୍ତିରେ ଡାଇଭର୍ଟ କରି ଆପଣମାନେ ଯୋଉ ଲକ୍ଷ୍ୟରେ ପହଞ୍ଚିବା କଥା ତାକୁ ପହଞ୍ଚାଇ ଦିଆଗଲା ନାହିଁ। ଆଜି ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଉ ସଂକଳ୍ପ ନେଇଛନ୍ତି, ଲକ୍ଷପତି ଦିଦି କରିବେ, କୋଉମାନଙ୍କୁ? ସେଇ ମା ମାନଙ୍କୁ, ଯୋଉ ମାଟି ଗାଁରେ ରହି, ପରିବାର ରହି ମାସକୁ ତା ପରିବାରର 10,000ରୁ କମ ହେଇନଥିବ ରୋଜଗାର କରୁଥିବ ଏବଂ ବାର୍ଷିକ ଲକ୍ଷେ ଟଙ୍କାରୁ କମ ହେଇନଥିବ, ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ରୋଜଗାରକ୍ଷମ ଥିବ। ତେଣୁ ସେ SSG ଗ୍ରୁପର ପ୍ରେସିଡେଣ୍ଟ ନ ହେଇପାରେ, ସେକ୍ରେଟାରୀ ନ ହେଇପାରେ, EC member ନ ହେଇପାରେ, ସାଧାରଣ ସଭ୍ୟଟିଏ ହେଇଥିଲେ ସେ ମଧ୍ୟ ଲକ୍ଷପତି ଦିଦିରେ ଯୋଡ଼ି ହେଇପାରିବ। ତେଣୁ ସେ ମା ଆଜି ଆପଣମାନଙ୍କ ଭିତରେ ଅଛନ୍ତି। ଆମର ଲକ୍ଷ୍ୟ ଅଛି 2027 ମସିହା ବେଳକୁ 25 ଲକ୍ଷ ଲକ୍ଷପତି ଦିଦି ଓଡ଼ିଶାରୁ ଆମେ କରିବୁ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଉ ଶପଥ ନେଇଛନ୍ତି, ସେଥିପାଇଁ ଆଜି ଏ ଲକ୍ଷପତି ଦିଦିର ଆୟୋଜନ ଆରମ୍ଭ ହେଇଛି। ଯେଉଁଦିନ ବିଶ୍ୱ ମହିଳା ଦିବସ ହେଇଥିଲା, ସେଦିନ ସାରା ଓଡ଼ିଶାରେ ସୁଭଦ୍ରା ମା ମାନଙ୍କର ଦିନ ଥିଲା, ସୁଭଦ୍ରା ଥିଲା। ଏବଂ ସେଇଭଳି ଭାବରେ ଆଜି ଓଡ଼ିଶାରେ ଲକ୍ଷପତି ଦିଦିମାନଙ୍କୁ ଆଜି ମଧ୍ୟ ମାନପତ୍ର ଦିଆହବ। ଏହା ପ୍ରଥମ ଥର ପାଇଁ ପ୍ରଥମେ ଏଇ କରିଛି ଓଡ଼ିଶାରେ ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କର ପ୍ରଚେଷ୍ଟା ଏବଂ ତାଙ୍କର ପରିଶ୍ରମ ଆଜି ସାର୍ଥକ ହେଉଛି। ମୋହନ ମାଝୀଜୀଙ୍କର ମଧ୍ୟ ଲକ୍ଷ୍ୟ ଯେ ଲକ୍ଷପତି ଦିଦିମାନେ ଆଗକୁ ବଢ଼ିବେ, ସେମାନେ ସମୃଦ୍ଧ ହେବେ, ସଶକ୍ତ ହେବେ, ସ୍ୱାଭିମାନୀ ହେବେ ଏବଂ ସାମାଜିକ ଅର୍ଥନୈତିକ ସ୍ତରରେ ସେମାନଙ୍କର ଉନ୍ନତି ହେବ। ଦିନ ଥିଲା ମହାତ୍ମା ଗାନ୍ଧୀ ଯେତେବେଳେ ଭାରତ ସ୍ୱାଧୀନ କରିବା ପାଇଁ ଡାକରା ଦେଇଥିଲେ, ସେ କହିଥିଲେ ଗାଁ ଗହଳିରେ ଥିବା ଚାଷୀ ମୂଲିଆ ଯେଉଁମାନେ ଗାଁରେ ରହୁଛନ୍ତି ଆଉ ଅର୍ଦ୍ଧାଧିକ ମହିଳା, ଗୋଟେ ପ୍ରଗତିଶୀଳ ରାଷ୍ଟ୍ର ଯଦି ଗୋଟେ ଜାହାଜ ହୁଏ ତାହେଲେ ଏମାନେ ହେଉଛନ୍ତି ତାର ନଙ୍ଗର। ଯୋଉଠି ଏ ପଡ଼ିଯିବ ଜାହାଜଟି ସେଇଠି ଅଟକି ଯିବ। ତେଣୁ ଏ ନଙ୍ଗରକୁ ଉଠିବା ପାଇଁ ହେଲେ ମହିଳାମାନଙ୍କୁ ଆଗକୁ ଯିବାକୁ ହବ, ଚାଷୀମାନଙ୍କୁ ମଧ୍ୟ ଆଗକୁ ଯିବାକୁ ହବ। ତେଣୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯୋଉ ସଂକଳ୍ପ ନେଇଥିଲେ, ଯୋଉ ପ୍ରତିଜ୍ଞା କରିଥିଲେ, ଚାଷୀମାନଙ୍କ ଖାତାକୁ ମଧ୍ୟ ଧାନରେ 800 ଟଙ୍କା କରି ବୋନସ ଦିଆଯାଇଛି। 23 ଟଙ୍କା ପାଉଥିଲେ, 3100 ଟଙ୍କା ଏବେ ଧାନରେ ସେମାନଙ୍କୁ କୁଇଣ୍ଟାଲ ପିଛା ଦିଆଯାଉଛି। ମହିଳାମାନଙ୍କୁ ମଧ୍ୟ ସେଇଭଳି ଭାବରେ ଲକ୍ଷପତି ଦିଦି ମାଧ୍ୟମରେ ଆପଣମାନଙ୍କୁ ଆଗକୁ ବଢ଼ିବାକୁ ଦିଆଯିବ। ସାମାଜିକ ସ୍ତରରେ ଏବଂ ଆର୍ଥିକ ସ୍ତରରେ ଆପଣମାନେ ଗୋଟେ ପରିବାରକୁ ସମୃଦ୍ଧ କରିବେ, ଗୋଟେ ଗାଁକୁ ସମୃଦ୍ଧ କରିବେ, ଗୋଟେ ଜିଲ୍ଲାକୁ ସମୃଦ୍ଧ କରିବେ, ଗୋଟେ ରାଜ୍ୟ, ତାପରେ ରାଷ୍ଟ୍ର। ସେତେବେଳେ ରାଷ୍ଟ୍ର ସମୃଦ୍ଧ।